ଆମେ ସାର୍ଟିଫିକେଟ ଦରକାର ନାହିଁ, ସାର୍ଟିଫିକେଟ ଆମେ ନେବୁନି। ଯେକୌଣସି ଯାଗାକୁ ଯିବୁ, ଆମେ ଆମ ସ୍କିଲ୍ ଦେଖାଇବୁ, ସେ ଜାଗାରେ ଜବ୍ କରିବୁ। ସାର୍ଟିଫିକେଟ ମୋର ଦରକାର ନାହିଁ। ଆପଣ ସାର୍ଟିଫିକେଟ ଖୋଜିବ ତ ଆମେ ଅନଲାଇନ୍ ଏକ୍ଜାମ୍ ଖୋଜିବୁ।
କ୍ଲାସ୍ ହେଲା ଘରେ, କିନ୍ତୁ ପରୀକ୍ଷା ଦେବା ପାଇଁ କ୍ଲାସରୁମ୍କୁ ଆସିବା ପାଇଁ ପଡ଼ିବ। ଆଉ ଏହାକୁ ବିରୋଧ କରି ଆଜି ଗେଟ୍ରେ ତାଲା ପକାଇଛନ୍ତି ଏବଂ ରାସ୍ତାରେ ବସିଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ITI, Bhubaneswar ITI ଭିତରର ଦୃଶ୍ୟ। କିଛି ଡିପ୍ଲୋମା ପିଲା ଯେଉଁମାନେ କି ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ସିଧାସଳଖ ଆସିଛନ୍ତି ଏବଂ ଯିଏ ରହିଛନ୍ତି ଏକ୍ଜାମିନେସନ୍ କଣ୍ଟ୍ରୋଲର, ତାଙ୍କୁ ଦେଖା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖା ହେଇନାହିଁ। ତାଙ୍କୁ ଅପେକ୍ଷା ପରେ ଅପେକ୍ଷା କରିବା ପାଇଁ ସମୟ ଦେଉଛନ୍ତି। ତ କ'ଣ ରହିଛି, କାହିଁକି ଆଜି ରାସ୍ତା ଏଇଠି ବସିଛନ୍ତି, ଆସିକି ଗେଟ୍ରେ ତାଲା ପକେଇକି ବାହାରେ ବସିଛନ୍ତି?
ଦେଖନ୍ତୁ, ଟେକ୍ନିକାଲ ମିନିଷ୍ଟର ଆମର ଯିଏ ରହୁଛନ୍ତି, ଆମର ଓଡ଼ିଶା ଭିତରେ ଯେତେକ ଟେକ୍ନିକାଲ ରହୁଛନ୍ତି ତାର ମିନିଷ୍ଟର ସିଏ ଯିଏକି କହିଲେ ସବୁ କିଛି ଅନଲାଇନ୍ ହେବା ପାଇଁ ଯେଉଁମାନଙ୍କର ସିଲାବସ୍ ସରିଯାଇଛି। ଆମର ଓଡ଼ିଶା ସରକାର ଟେକ୍ନିକାଲ ସରକାର ଭିତରେ ତିନୋଟି କାଉନସିଲ୍ ଯାଉଛି, SCTVT, NCVT, BPUT। BPUT, NCVT ସମସ୍ତଙ୍କର ସିଲାବସ୍ ଏକ ସାଙ୍ଗରେ ସରିଥିଲା, ସମସ୍ତଙ୍କର ପାଠପଢ଼ା ମଧ୍ୟ ସେମ୍ ସାଙ୍ଗରେ ଚାଲିଥିଲା। ଅଫଲାଇନ୍ କ୍ଲାସ୍ ଯେତିକି, ଅନଲାଇନ୍ କ୍ଲାସ୍ ମଧ୍ୟ ସେତିକି ହେଇଥିଲା। ଯେହେତୁ ବିପିୟୁଟି ତାର ଅନଲାଇନ୍ ଏକ୍ଜାମ୍ କଲା ପିଲାମାନଙ୍କୁ ନେଇକି, NCTVT ମଧ୍ୟ ତାଙ୍କର ପିଲାମାନଙ୍କୁ ନେଇ ଅନଲାଇନ୍ ଏକ୍ଜାମ୍ କଲା, କାରଣ ସେ ରିଜନ୍ ଜାଣିପାରିଲା ଓଡ଼ିଶାରେ ମୁଖ୍ୟତଃ ରୁରାଲ୍ ଏରିଆ 70% ପ୍ଲସ୍ ରହୁଛି, ଯେଉଁଟାକି ନେଟୱାର୍କ କଭରେଜ୍ ଏରିଆ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନେ ଏଥିପାଇଁ ଆଡ଼ମିସନ୍ କରୁଛନ୍ତି, ଯାହା ପାଖରେ ପଇସା ନାହିଁ ସେଥିପାଇଁ ସେମାନେ ଆଡ଼ମିସନ୍ କରୁଛନ୍ତି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ବୋଲିକି ଭାବିକିରି କେମିତି ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ କ୍ଲାସ୍ କରିବା ପାଇଁ ଆଲାଉ କରିଥିଲା? ଯଦି ବା ଆଲାଉ କଲେ, ଏକ୍ଜାମ୍କୁ ଅନଲାଇନ୍ କ'ଣ ପାଇଁ କରୁନାହାନ୍ତି? ବିପିୟୁଟି, NCTVT କ'ଣ ଏତେ ତଳେ ଅଛନ୍ତି କି ସେମାନେ ଅନଲାଇନ୍ ଏକ୍ଜାମ୍ କଲେ ନା ତାଙ୍କଠୁ ଆପଣମାନଙ୍କର ସ୍କିଲ୍ ଅଧିକା? NCVT ଯିଏକି ITI, ତାର ସ୍କିଲ୍ ଡିପ୍ଲୋମା ଠାରୁ 10 ଗୁଣ ଅଧିକା। ଆଉ ବିପିୟୁଟିର ଥିଓରି କାପାସିଟି ଆମର SCTVT ଠାରୁ 10 ଗୁଣ ମଧ୍ୟ ଅଧିକା। ସେ ଦୁଇ ଜଣ ଯଦି ଅନଲାଇନ୍ କରିପାରିଲେ, ଇଏ କ'ଣ ପାଇଁ ଅନଲାଇନ୍ କରିବ ନାହିଁ? ସବୁ ପ୍ରକାର ଅସୁବିଧା ନେଇକରି ସେ ଟେକ୍ନିକାଲ ମିନିଷ୍ଟର ଯିଏକି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଦାବି କରିଥିଲା, ବଟ୍ ଇଏ କରୁନାହିଁ କ'ଣ ପାଇଁ? ଆମର ଅସୁବିଧା ହେଉଛି କି ଆମକୁ ଲାଗୁଛି SCTVT ନେଇକି ଆମେ ମାନେ ଷ୍ଟୁଡେଣ୍ଟମାନଙ୍କୁ ନେଇକି SCTVT ନୁହଁ, ସେଟା ନିଜ ଇଚ୍ଛାରେ ନିଜେ ଯାଉଛି, କାହାରି କିଛି କହିବାର ନାହିଁ, ପଚାରିବାର ନାହିଁ। ହାଇକୋର୍ଟ ଯିଏକି ଦିନ 10ଟାରେ ନୋଟିସ୍ କଲା ସ୍କୁଲ ଖୋଲିବ, ସ୍କୁଲ କଲେଜ ସବୁ ଖୋଲିଯିବ, ତାର 24 ଘଣ୍ଟା ମଧ୍ୟରେ SCTVT notice ପଠାଇଲା ଯେ ଅଫଲାଇନ୍ ଏକ୍ଜାମ୍ ହେବ। ବଟ୍ ଆମେ ପ୍ରିଭିୟସ୍ ନୋଟିସ୍ ଦେବାର, ଷ୍ଟ୍ରାଇକ୍ କରି ପ୍ରିଭିୟସ୍ ନୋଟିସ୍ ଦେବାର ଆଜିକି 4 ଦିନ 5 ଦିନ ହେଇଗଲାଣି, କିନ୍ତୁ ଏ କୌଣସି ରେସ୍ପନ୍ସ ନେଉନି। ମାନେ ଇଏ ଭାବୁଛି କ'ଣ ଏକ୍ଜାମ୍ ତା ନିଜର କରାଉଛି, ନିଜ ଷ୍ଟାଫ୍ ମାନଙ୍କର କରୁଛି ନା ଷ୍ଟୁଡେଣ୍ଟ ମାନଙ୍କର କରାଉଛି? ସେଇଟା ଆମ ପାଇଁ ଆଜି ଏଠି ଷ୍ଟ୍ରାଇକ୍ କରିବୁ, ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ଉଠିକି ଏଠୁ ଯିବୁ ନାହିଁ। ସିଏ ଆମକୁ କହିବ ଏକ୍ଜାମ୍ କାହାର କରୁଛି, ଷ୍ଟୁଡେଣ୍ଟଙ୍କର କରାଉଛି ତ? ଟେକ୍ନିକାଲ ଷ୍ଟୁଡେଣ୍ଟ ସମସ୍ତଙ୍କର ଅନଲାଇନ୍ ହେଲା, ତାଠୁ ଅଧିକା ତାଠୁ ମଧ୍ୟ କମ୍, ସିଏ କ'ଣ ପାଇଁ କଲା ନାହିଁ? ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ଦେଖାଯାଉଛି ଗୋଟେ ରିପୋର୍ଟ ଆସିଛି ସାମ୍ନାକୁ, ଯାହାକି ପାଖାପାଖି ଓଡ଼ିଶାରେ ପାଖାପାଖି 4-6 ହଜାର ଗାଁରେ ନେଟୱାର୍କର ବ୍ୟବସ୍ଥା ନାହିଁ। ତାକୁ ନେଇ ଏମିତି ନିଷ୍ପତ୍ତି ନେଇଥାଇପାରେ, ଆପଣ ଭାବୁନାହାନ୍ତି?
ଆମେ ତ କହିଲା ପରେ ବି ସେମାନେ ଶୁଣୁନାହାନ୍ତି। ଆମେ କହୁଛୁ ଯଦି କଷ୍ଟମର କେୟାର ପାଖକୁ କଲ୍ ଯାଉଛି, ତାର 90% କଲ୍ ରହୁଛି କି ଆମର ନେଟୱାର୍କ ସ୍ପିଡ଼ କ'ଣ ପାଇଁ 0 kbps ଚାଲୁଛି। ଆପଣ ଚେକ୍ କରିପାରନ୍ତି, କଷ୍ଟମର କେୟାରର ତା ପାଖକୁ କଲ୍ 90% ଯାଉଛି, କ'ଣ ପାଇଁ ନେଟୱାର୍କ ଚାଲୁନି? ଯେଉଁ ଜାଗାରେ ନେଟୱାର୍କ ନାହିଁ ସେ ଜାଗାରେ ଏକ୍ଜାମ୍ ଆମେ ମିଟ୍ କରିବୁ କେମିତି ଟିଚରମାନଙ୍କ ସହିତ? ସେଇଟା ହେଉଛି ଆମର ଦରକାର। ଆଉ ଯଦି ବା ଇଏ କହୁଛି ସାର୍ଟିଫିକେଟ୍ କିଛି ନଥାଏ, ପରସେଣ୍ଟେଜ୍ ବଢ଼ାଇବା ପାଇଁ ପିଲାମାନଙ୍କର ଯଦି ଦରକାର ହେଉଛି, ପିଲାମାନେ ଚାହୁଁଛନ୍ତି ତାଙ୍କର ଅନଲାଇନ୍ ଏକ୍ଜାମ୍ ହେଲେ ପରସେଣ୍ଟେଜ୍ ଅଧିକା ହେଇଯିବ, ମାର୍କ ବଢ଼ିଯିବ, ସେଇଟା ହେଉଛି ଭୁଲ, ସେଇଟା ଏକଦମ ଭୁଲ। ଯେମିତି କାଉନସିଲ୍ ସେମିତି ଷ୍ଟୁଡେଣ୍ଟ। ସିଙ୍ଗାପୁରର ITI ଷ୍ଟୁଡେଣ୍ଟମାନଙ୍କର କାପାବିଲିଟି ରହୁଛି ଯେ ସେମାନେ ବିଟେକ୍ ପିଲାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ସାଙ୍ଗରେ ଟକ୍କର ଦେଇପାରିବେ, କିନ୍ତୁ ଗୋଟେ ଡିପ୍ଲୋମା ITI ପିଲାଙ୍କର ପ୍ରାକ୍ଟିକାଲ ପାସ୍ ଆଉଟ୍ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟଙ୍କର ସେମାନେ ଜାଣିନଥିବେ ଯେ ଗୋଟେ ମୋଟର କେତେ ପ୍ରକାର ରହୁଛି କି କୌଣସି ଟେକ୍ନିକାଲ ବିଷୟରେ ସେମାନେ ଜାଣିନଥିବେ। ସେସବୁକୁ କିଛି ଆଗେଇବାର ନାହିଁ, ବଟ୍ ଏକ୍ଜାମ୍ ଅଫଲାଇନ୍ କଲେ ସବୁକିଛି ସମାନ ହେଇଯିବ। ଯଦି ଆପଣ ଦେଖିବେ କି ଆମର ସାର୍ଟିଫିକେଟ୍ ଦରକାର, ଯେକୌଣସି ସମସ୍ତେ ଯଦି ସାର୍ଟିଫିକେଟ୍କୁ ଦେଖିବେ, ଆମେମାନେ ଅନଲାଇନ୍କି ଦେଖିଲେ ଏତେ ଭୁଲ କ'ଣ ଅଛି? ଏତେ ଯଦି କିଛି ଭୁଲ ଅଛନ୍ତି ଆପଣ କୁହନ୍ତୁ। ଆପଣ ସ୍କିଲ୍ କି ଦେଖନ୍ତୁ। ଆମେ ସାର୍ଟିଫିକେଟ୍ ଦରକାର ନାହିଁ, ସାର୍ଟିଫିକେଟ୍ ଆମେ ନେବୁନି। ଯେକୌଣସି ଯାଗାକୁ ଯିବୁ, ଆମେ ଆମ ସ୍କିଲ୍ ଦେଖାଇବୁ, ସେ ଜାଗାରେ ଜବ୍ କରିବୁ। ସାର୍ଟିଫିକେଟ୍ ମୋର ଦରକାର ନାହିଁ। ଆପଣ ସାର୍ଟିଫିକେଟ୍ ଖୋଜିବ ତ ଆମେ ଅନଲାଇନ୍ ଏକ୍ଜାମ୍ ଖୋଜିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯଦି ଚାକିରି ପାଇଁ ସାର୍ଟିଫିକେଟ ଦରକାର ତେବେ ଆମ ପାଇଁ ମଧ୍ୟ ଅନଲାଇନ୍ର ପରୀକ୍ଷା ହେବା ଦରକାର, ଏଇ ଦାବି କରିଛନ୍ତି ଏବଂ ଏଇଠି ବସିଛନ୍ତି ଅନ୍ୟ ଜଣେ ଅଛନ୍ତି। ଆଜି କ'ଣ ରହିଛି ଯେଉଁ କଥା କୁହାଯାଉଛି ଅନଲାଇନ୍ରେ ଏକ୍ଜାମ୍ କରିବା ପାଇଁ ଦାବି ହେଉଛି? ଆପଣ ଜାଣିଛନ୍ତି, ଭଲ ଭାବେ ଜାଣିଛନ୍ତି, ରାଜ୍ୟରେ ପାଖାପାଖି 6000 ଗାଁରେ ନେଟୱାର୍କର ବ୍ୟବସ୍ଥା ଠିକ୍ ନାହିଁ, ତାକୁ ନେଇ ହୁଏତ ନିଷ୍ପତ୍ତି ନେଇଥାଇ ପାରନ୍ତି। ତାପରେ ଅନ୍ୟପଟେ କୋଭିଡ଼ର ସଂକ୍ରମଣ ଯେହେତୁ କମିଛି, ତାକୁ ନେଇ ମଧ୍ୟ ସ୍କୁଲ ଖୋଲିବା ଆଉ କଲେଜ ଖୋଲିବା ପାଇଁ ପ୍ରତିଶ୍ରୁତି ବା ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇ ମଧ୍ୟ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା କରାଯାଇଥାଇପାରେ। କ'ଣ ପାଇଁ ଅନଲାଇନ୍ ବ୍ୟବସ୍ଥାର ଦାବି କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ 6000 ଗାଁରେ ନେଟୱାର୍କ ପହଞ୍ଚିନି, ସେଇଟା କ'ଣ ଆଜିର ଆପଣଙ୍କର ଆଜି ଆସିଲା କି 6000 ଗାଁରେ ରିପୋର୍ଟ ଆଜି ଆସିଲା? ଏଇଟା ଏ ରିପୋର୍ଟ ଆଗରୁ ଜଣା ଅଛି। ବହୁତ ଗାଁରେ ମାନେ ନେଟୱାର୍କ ପହଞ୍ଚିନି, ପିଲାଙ୍କ ପାଖରେ ମୋବାଇଲ ନାହିଁ, ତ ଏମାନେ ଅନଲାଇନ୍ କ୍ଲାସ୍ କେମିତି କରୁଥିଲେ? ବର୍ତ୍ତମାନ ପିଲାମାନେ ପଢ଼ି ନାହାନ୍ତି, ଅଫଲାଇନ୍ କ୍ଲାସ୍ 2 ଦିନ ହେବ ଆରମ୍ଭ ହେଇନି, 2 ଦିନ 3 ଦିନ ହେବ କ୍ଲାସ୍ ହେଇ ଆରମ୍ଭ ହେଇନି, ସେଠି ପିଲାମାନେ ଏକ୍ଜାମ୍ ଦେବା ପାଇଁ କେମିତି ଯିବେ? ତ ମୁଖ୍ୟ କଥା ହେଲା, ଯଦି ଏମାନେ କହୁଛନ୍ତି କି ଆମେ ଅଫଲାଇନ୍ ଏକ୍ଜାମ୍ କରିବୁ, ଫାଷ୍ଟ ଅଫଲାଇନ୍ ମୋଡ଼ରେ 3 ମାସ ପଢ଼ାନ୍ତୁ। 6 ମାସ ସିଲାବସ୍ ଯେଉଁ ଅଛି, ମିନିମମ୍ 3 ମାସ ପିଲାଙ୍କୁ ପଢ଼ାଯାଉ, ମିନିମମ୍ ପିଲାଙ୍କୁ ପ୍ରାକ୍ଟିକାଲ ନଲେଜ ଦିଆଯାଉ। ଆପଣ ଟେକ୍ନିକାଲ ମାନେ ସିଷ୍ଟମର ମୁଖ୍ୟ ଜିନିଷ ହେଉଛି ପ୍ରାକ୍ଟିକାଲ। ପିଲାମାନଙ୍କର ପ୍ରାକ୍ଟିକାଲ ନଲେଜ ଜିରୋ, ପିଲାମାନେ କେମିତି ପାଠ ପଢ଼ିବେ? ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଏବେ ଡିପ୍ଲୋମା ପିଲା ନୁହନ୍ତି, ପ୍ରତ୍ୟେକ ବର୍ଗର ପିଲା ବର୍ତ୍ତମାନ ରାଜରାସ୍ତାରେ। ଏହାର ମୂଳ କୁ ଯଦି ଆପଣ ଯିବେ ଦେଖିବେ, କେଉଁଠି ନା କେଉଁଠି ସରକାର ଛାତ୍ରମାନଙ୍କ ଭବିଷ୍ୟତ ନେଇ ଖେଳ କରୁଛନ୍ତି। ପିଲାମାନେ ତ ପ୍ରହସନ କରୁନାହାନ୍ତି ନା, ସରକାର ପ୍ରହସନ କରୁଛନ୍ତି। ସରକାର ପିଲାମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି। ଏହାର ଏକମାତ୍ର କାରଣ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ବିଗତ ଦିନରୁ 3-4 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲେ। ଛାତ୍ରଛାତ୍ରୀମାନେ ନ୍ୟାୟିକ ପ୍ରକ୍ରିୟାରେ ସେମାନଙ୍କ ଦାବି ଉଠାଇବା ପାଇଁ ସ୍କୋପ୍ ପାଇଲେନି, ଫିଲ୍ଡ ପାଇଲେନି, ଯେଉଁଥିପାଇଁ ପିଲାମାନେ ଆକ୍ରୋଶର ସରକାର ଆକ୍ରୋଶ ଶିକାର ହେଉଛନ୍ତି। ଗୋଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ବଢ଼ିଛି ବିଭିନ୍ନ ସମସ୍ୟାକୁ ନେଇକି। କୌଣସି କଲେଜରେ ଭିତ୍ତିଭୂମି ସୁଦୃଢ଼ ନାହିଁ, କଲେଜରେ ଲେକ୍ଚର ନାହାନ୍ତି, କଲେଜରେ ଟେକ୍ନିକାଲି ପ୍ରାକ୍ଟିକାଲ ଦେବା ପାଇଁ ଇନଷ୍ଟ୍ରୁମେଣ୍ଟ ନାହିଁ। ପିଲାମାନେ ବାଧ୍ୟ ହେଉଛନ୍ତି କି ଆମକୁ କେମିତି ଅନଲାଇନ୍ ଏକ୍ଜାମ୍ କରିବାକୁ ପାସ୍ କରିଦିଅ। ଏମାନେ ଦେଖାଇ ଦେଇଛନ୍ତି, ଏଇ ଯେଉଁ ସଂସ୍ଥା SDBT ସଂସ୍ଥା ଅଛି, ଏମାନେ ଅତୀତରେ ଅନଲାଇନ୍ ଏକ୍ଜାମ୍ କରି ପିଲାଙ୍କୁ 100% ରେଜଲ୍ଟ ଦେଇଛି, ଯେଉଁଥିପାଇଁ ପିଲା ଭାବୁଛନ୍ତି କି ଅନଲାଇନ୍ ଏକ୍ଜାମ୍ କଲେ ଆମ ରେଜଲ୍ଟ ଭଲ ହେବ, ଯେହେତୁ ଅତୀତରେ ହେଇଛି।
ଆପଣ ଯେଉଁ କଥା କହିଲେ ଯେ 3 ମାସ ଯଦି କ୍ଲାସ୍ କରାଯାଏ ତାହେଲେ ଅଫଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯିବେ କି ପିଲା?
ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ଯଦି ପିଲାମାନେ ପାଠ ପଢ଼ିବେ କ୍ଲାସ୍ ରୁମ୍ରେ, ଆଗରୁ ତ ହେଉଥିଲା ବର୍ଷ ବର୍ଷ ଧରି ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଉଥିଲେ, ଅନଲାଇନ୍ ଏକ୍ଜାମ୍ ବୋଧେ ଏଇ ବର୍ଷେ 2 ବର୍ଷ ହେବ ଅନଲାଇନ୍ ଏକ୍ଜାମ୍ ସିଷ୍ଟମ୍ ଆସିଛି, କିନ୍ତୁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା ନା ନାହିଁ? ସେମିତି ଯଦି ପାଠ ପଢ଼ାଯିବ କ୍ଲାସ୍ ରୁମ୍ରେ, ପିଲାମାନେ ପାଠ ପଢ଼ିପାରିବେ, 3 ମାସ 4 ମାସ ପିଲାମାନଙ୍କୁ ପଢ଼ିବା ପାଇଁ ତାଙ୍କର ସମୟ ଅଛି, ତାହେଲେ ପିଲାମାନେ ତା ପରବର୍ତ୍ତୀ ସମୟରେ ଆଗ ପାଠ ପଢ଼ାନ୍ତୁ, ତାପରେ ଏକ୍ଜାମ୍ କରନ୍ତୁ। ସେଥିପାଇଁ ପିଲାମାନେ ରାଜି ଅଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯଦି ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ପ୍ରଥମେ 3 ମାସ ଅଫଲାଇନ୍ରେ କ୍ଲାସ୍ କରନ୍ତୁ, ତାପରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି ଦେଖାଯାଉଛି କୌଣସି କମ୍ପାନୀ ବା କୌଣସି ସେକ୍ଟରରେ ଚାକିରି କରିବା ପାଇଁ ସାର୍ଟିଫିକେଟ୍ର ଦରକାର ପଡ଼ୁନାହିଁ, ତାହେଲେ ଆମେ ମଧ୍ୟ ଅଫଲାଇନ୍ ପରୀକ୍ଷା ଦେବୁ ବା ଅନଲାଇନ୍ ପରୀକ୍ଷା ଦାବି କରିବୁନି। ଯଦି ସାର୍ଟିଫିକେଟ୍ର ଦାବି କରାଯାଉଛି ତେବେ ଆମେ ଅନଲାଇନ୍ରେ ପରୀକ୍ଷା ଦେବୁ, ଏହା ମଧ୍ୟ ଦାବି କରାଯାଉଛି। ତ ଆଗାମୀ ସମୟରେ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।